ଏତେ ଜଣ ଗରାଖ ଦୋକାନ ସାମ୍ନାରୁ ଘୁରିଗଲେ ଜଣେ ବେପାରୀକୁ କେମିତି ଲାଗିବ? ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ଲାଷ୍ଟ କିଛିଟା ଭିଡ଼ିଓରୁ ତ ଆପଣ ଜାଣିସାରିଥିବେ, ଆମ ହୋଟେଲ ଏବେ ଲଗାତାର ଅର୍ଡର ଯାଉଛି। ଆଜି ଥିଲା ଅର୍ଡରରେ ଯାଉଥିବା ଖାଦ୍ୟର ଡେ 4। ପାଖାପାଖି ସବୁ ଆଇଟମ୍ ତ ରେଡି ହେଇଥିଲା, ବାସ୍ ଚାଖିବାର ଥିଲା। ଗୋଟେ ଗୋଟେ କରି ସବୁ ଆଇଟମ୍ ମୁଁ ଚାଖିଥିଲି, ସବୁର ଟେଷ୍ଟ ବଢିଆ ଥିଲା। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ଗୋଟେ ଫୁଲ୍ ପ୍ଲେଟ୍ ଟେବୁଲ ବିରିୟାନୀ ଆଉ ଗୋଟେ ବାଟା ମାଛ ମିଲ୍। ତାପରେ ଦେଇଥିଲୁ ଦିଟା ସ୍ପେଶାଲ ସାଧା ମିଲ୍। ଯେ ଏଠି 11:30 ସୁଦ୍ଧା ଆମର ଭାତ ରେଡି ହେଇଯାଏ। ଆଜି କିନ୍ତୁ ଗୋଟେ ଛୋଟିଆ ଭୁଲ ପାଇଁ ଭାତ ବାହାରିବାରେ ବହୁତ ଲେଟ୍ ହେଇଥିଲା। ବହୁତ ଜଣଙ୍କର ବହୁତ ଗୁଡ଼ା ମିଲ୍ ପାର୍ସଲ ହବାର ଥିଲା। ଆମେ କେବଳ ତରକାରୀ ବାନ୍ଧିକି ବସିଛୁ ଯେ କେତେବେଳେ ଭାତ ବାହାରିବ, ଆମେ ବାନ୍ଧିକି ଦବୁ। ସେ ଭାତଟା ବି ବାହାରିତେ ନାହିଁ, ଏତେ ଜଲ୍ଦି ସରିଲା କି ତାର ହିସାବ ନାହିଁ। ଆଉ ଗୋଟେ ଭାତ ବାହାରିତେ ଟାଇମ୍ ତ ଲାଗିବ, କିନ୍ତୁ ଗରାଖ ମାନଙ୍କର ଗହଳି ଆଜି ଏତେ ଥିଲା କି ମ୍ୟାନେଜ କରି ହଉନଥିଲା। ଗୋଟେ ଟାଇମରେ ଯେ ଏଠି ହୋଟେଲ ଭିତରେ ଆଉ ବାହାରେ ବହୁତ ଭିଡ଼ ଥିଲା। ଭାତ ନଥିବା ଯୋଗୁଁ ମୋ ସାମ୍ନାରେ ଜଣ ଜଣ କରିକି ଘୁରି ହଉଥିଲେ। ଏଇଠୁ ଜଣା ପଡିଗଲା କି ବେପାର କେବେ ବି ସହଜ ନୁହେଁ। ତ ଲାଷ୍ଟରେ ସମସ୍ତେ କାଲିକା ପାଇଁ ମସଲା ବନଉଥିଲେ ଆଉ ମୁଁ ଚାଲିଥିଲି ଘରକୁ। ରହିଲି, ଜୟ ଜଗନ୍ନାଥ।